ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା, ସ୍ୱାଗତ କରୁଛି ଜୀବନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲିଲୁ ଆଜି ମା ଆଉ ମାଉସୀ ଝିଅ ମାଉସୀ ଆସିଲୁ ଟିକେ କୋଣାର୍କ ବୁଲିବା ପାଇଁ। ତ କୋଣାର୍କରେ କେମିତି କ'ଣ ଚାଲନ୍ତୁ ଦେଖାଉଛି। ମୋତେ ଯୋଉ ନିଦ, ମୁଁ ବସରେ ଶୋଇପଡ଼ିଥିଲି। କୋଉ ପଟେ କୁଆଡ଼େ ମୁଁ କିଛି ବୁଝିପାରୁନି। ସେଟା କୋଉ ପଟେ? ଏଟା ନବଗ୍ରହ ସୂର୍ଯ୍ୟମନ୍ଦିର, ସୂର୍ଯ୍ୟମନ୍ଦିର। ନା, ପଇଡ଼ ତ ପଇଡ଼ ମିଠା ଲାଗେ, କଣ ଖାଲି ଲାଗେ? ହାଁ, ଶୁଭୁନି। ପଇଡ଼ ତ ପଇଡ଼, ପୁରା ମିଠା ପଇଡ଼। ନା କ'ଣ ଆମେ ମନ୍ଦିର ଯିବ? ଅର୍କକ୍ଷେତ୍ର। ଟିକେଟ୍ କାଉଣ୍ଟର, ଟିକେଟ୍ ବି କରାହବ। ହଉ ଅଛି, ଆମେ ସେଲ୍ଫି ଷ୍ଟିକ୍ ଟିକେଟ୍ କରିବା। ପଇସା ତ ନେବେ ପୁଣି କୁଆଡ଼େ ନା ନେବେନି? ଏବେ ସାଇଡ୍ ଚାଲ, ସାଇଡ୍ ଧରି ଚାଲ। ମୁଁ ଆସିଥିଲି 2015ରେ, 5 ଟଙ୍କା ଟିକେଟ୍ ନା କ'ଣ କରିଥିଲି। 2015 ଆସିଲି, 5 ଟଙ୍କା ଟିକେଟ୍ କରିଥିଲି। 2024 40 ଟଙ୍କା ଟିକେଟ୍। ଆଉ ଚଢ଼ି ବି ହଉନି ଏ ପାହାଚ।
କୁହନ୍ତି ତାର ଧର୍ମପଦ ଯେମିତି ବାହାରେ।
ମାଲୋ, ଏତେ ଉଚ୍ଚ ଯେ, ଏଇ ଭଗବାନ!
ଶୁଣୁ, ଏଠି ସୂର୍ଯ୍ୟଟା ପୁରା ଏଠି।
ସୁବର୍ଣ୍ଣରେଖା ରିଭରରେ ସୂର୍ଯ୍ୟୋଦୟ ଯେତେବେଳେ ମଜା ଲାଗେ।
ମୁଁ ଏଠି ଦେଖୁଛି ବହୁତ ଦେଖୁଛୁ ତ, ଏଠି ବର୍ଷାଟାରେ
ଫଟୋଟା ମଣି, ଖାଲି ମନ୍ଦିରଟା ଫଟୋ। ଇଏ ହେଉଛି ଆମ ଓଡ଼ିଶାର ଐତିହ୍ୟ ନା କ'ଣ? ନଅଟା ଭଳିଆ ଫଟୋଟା। ହଉ ଚାଲ। ମା ହେଲେ ଉଠି ଉଠି ଓହ୍ଲେଇ ଦୌଡ଼ି ଦୌଡ଼ି ପଳେଇଲେ।
ପଡ଼ିଲା। କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ ନାଇଁ? ମାନେ ଦେଖନ୍ତୁ, କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି। ସବୁବେଳେ ଏଠି ଭିଡ଼। ସକାଳୁ ଆସିଲେ ଭଲ ସୂର୍ଯ୍ୟକିରଣଟା ପଡ଼େ, କେତେ ସୁନ୍ଦର ଦେଖାଯାଉଛି। କ'ଣ ଲୋ? କ'ଣ? ଆମେ ଆଗରୁ ମୁଁ ଯେଉଁ ଆସିଥିଲି, ଭିତରକୁ ଛାଡ଼ୁଥିଲେ ଉପରକୁ ବୁଲିକି ଚାରିପଟେ, କିନ୍ତୁ ଏବେ ଛାଡ଼ୁନାହାନ୍ତି, ଏଠି ବନ୍ଦ କରିଦେଇଛନ୍ତି। ତ ଚାଲ ଆମେ ବୁଲିକି ଆସିବା ଆଉ। ଆପଣମାନେ ଦେଖନ୍ତୁ। ଏତେ ଯେଉଁ ଖରା ହେଉଛି, ବୁଲି ହେଉନି, ସେଥିପାଇଁ ଟିକେ ଛାଇକି ପଳେଇ ଆସିବାକୁ ଇଚ୍ଛା ହେଉଛି ଆଉ।
और आप जाने का रास्ता ये होता सब, आपको जहाँ है वही रास्ते में।
ଏତେ ଜୋର ଖରା ହେଉଛି ନା, ଇଏ କରି ହେଉନି। ଖରା ହଉ। ରଥ ପୁରା ଏବେ ଷ୍ଟାଇଲ୍ ହେଇଛି, ରଥ ଚକ। ଆଁ ଉଠେଇବୁ ସେଇଠି। ଏପଟେ ପୁରା ବନ୍ଦ। ଦେଖ, ପୁରା ଗୋଟେ ରଥର ଆକୃତି ଦିଆହେଇଛି, ପୁଣି ଏଥିରେ ଓନ୍ଲି ପଥରରେ ହେଇଛି ରଥ ଚକ। କେତେ ସେତେବେଳେ କାରୁକାର୍ଯ୍ୟ ଥିଲା। ଚକ ଅଛି ଏଥିରେ ମା ଇଏ ହଣ୍ଡି। ଆସିଥିଲି ଉପରେ ପୁରା ଛାଡ଼ୁଥିଲେ ବୁଲିବା ପାଇଁ, ଏବେ ଉପରେ ବନ୍ଦ କରିଦେଇଛନ୍ତି। କଣ୍ଡିଆ।
पहले तो तुम्हारी वजह से इधर उधर चले गए ना। राजा का दासी लोग को जाते गधा का पूरे कपड़ा लेके।
ସେପଟେ ଦେଖି ଆସିଲେ ଆମେ ସିଂହଦ୍ୱାର, ଏପଟେ ହେଉଛି ହସ୍ତି ଦ୍ୱାର, ଏପଟେ ହେଉଛି ହସ୍ତି ଦ୍ୱାର। ହଁ, ଦେଖ, ଭାଙ୍ଗି ମାନେ ସବୁ ଗଳି ଗୁଡ଼ା ପଡ଼ିଲାଣି, ସବୁ ରଖିଛନ୍ତି ଏପଟେ। ଦେଖନ୍ତୁ, ଏସବୁ ଯେଉଁ ଥିଲା, ଏଇଟା ସବୁ ଉପରେ ରହିଥିଲା, ଉପରେ ସବୁ ଗଳି ପଡ଼ିଛି। ଉପରେ ସବୁ। କେତେ ସୁନ୍ଦର ଦେଖାଯାଉଛି। ସତରେ ମୋତେ ଏଇ ଫୁଲଟା ବଢ଼ିଆ ଦେଖାଯାଉଛି, ସୁନ୍ଦର, ପୁରା ମସ୍ତ ଦେଖାଯାଉଛି ଫୁଲଗୁଡ଼ା, ପୁରା ସୁନ୍ଦର ଦେଖାଯାଉଛି ଫୁଲଗୁଡ଼ା। ମୁଁ ତ ଲତା କନିକା ଜାଣିଛି, କିନ୍ତୁ ମାନେ ସୁନ୍ଦର ସୁନ୍ଦରତାର ଅବତୃପ୍ତି ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ ହେଉଛି ସେଇଭଳିଆ କାହାଣୀ, ଭଲ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ କୋଣାର୍କର ଭିଉଟା। ଏଇଠି ଗୋଟେ କଣ୍ଢେଇ ଉଠେଇଲୁ, କଣ୍ଢେଇ ବେ, ଏଇଠି ଉଠେଇଲୁ।
ଖଣ୍ଡେ ଖଣ୍ଡେ ଗଳି ପଡ଼ିଲାଣି। ଏଇଟା ହେଉଛି ଛାୟା ଦେବୀଙ୍କ ମନ୍ଦିର। ଏଇଟା ହେଉଛି, ସେଇଟା ହେଉଛି, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର, ଏଇଟା ହେଉଛି ଛାୟା ଦେବୀଙ୍କ ମନ୍ଦିର। ଆ ଯିବା ଉପରକୁ। ଯେତେବେଳେ ସୂର୍ଯ୍ୟଙ୍କର ପତ୍ନୀ ଯାଇଥିଲେ ତପସ୍ୟା କରିବାକୁ, ଛାୟା ଦେବୀ ଥିଲେ, ଛାୟା ଦେବୀଙ୍କର ମନ୍ଦିର। ଇଏ ହେଉଛି ଛାୟା ଦେବୀଙ୍କର ମନ୍ଦିର। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି କାନେ। ପଳେଇଛି, ମୁଣ୍ଡ ନାହିଁ, ହାତ ବି ଅଧା ପଳେଇଲାଣି ଭାଙ୍ଗି ଭଙ୍ଗାକି। ଏଇଟା କ'ଣ ଇଟା ମନ୍ଦିର? ଏଟା ଖାଲି ଇଟା ଦେଇଥିଲେ ନା କ'ଣ? ଖାଲି ଇଟା କରିଛନ୍ତି ଯା। ହଁ, ଏ 10ରୁ 11 ଶତାବ୍ଦୀରେ ହେଇଥିଲା ଏଇଟା। 10ରୁ 11 ଶତାବ୍ଦୀରେ ହେଇଥିଲା। ଆଉ ସେତେବେଳକାର ଇଟା ଦେଖନ୍ତୁ ଆପଣ, କେତେ ଚଉଡ଼ା ଚଉଡ଼ା ଥିଲା। ଗୋଟେ ଇଟା ଏତିକି ଚଉଡ଼ା ଥିଲା, ଆଉ ଏବେକା ଇଟା ଏତିକି ସରୁ ଆସୁଛି। ଦେଖିଲେ? ଏଇଠି ଦେଖନ୍ତୁ, ପୁରା ଭିଉଟା ବଢ଼ିଆ ଦେଖାଯାଉଛି। ଏଇଠି ଥରେ ଉଠାଇଲେ ଗୋଟେ ଫଟୋ। ଏଇପଟଟା ହେଉଛି ବାଘ ଦ୍ୱାର, ସେଇଟା ହେଉଛି ବାଘ୍ର ଦ୍ୱାର। ବାଘ୍ର କ'ଣ ଗୋଟିଏ ଅଛନ୍ତି ନା କ'ଣ? ଆଉ ଗୋଟେ କୁଆଡ଼େ ପଳେଇଛନ୍ତି? ଆଉ ସେଇଟା ହେଉଛି ଅଶ୍ୱ ଦ୍ୱାର ନା କ'ଣ କହନ୍ତି? ଖାଇଦେବ ଯାହା ଖାଉଛି। ଏପଟଟା ହେଉଛି ଅଶ୍ୱ ଦ୍ୱାର। ଅଶ୍ୱ ଦ୍ୱାର। ସବୁଆଡ଼େ ତ ବନ୍ଦ ଅଛି, ଆଉ କ'ଣ କରିବା? ସମ୍ପୂର୍ଣ୍ଣ ନିଷେଧ ଅଛି। କିଏ ଗୋଟେ କଲ୍ କରି ନା। ଏଇଟା ହେଉଛି ମଣ୍ଡପ ଥିଲା, ମଣ୍ଡପ। ଏପଟେ ଚାଲେ।
ନବଗ୍ରହ ମନ୍ଦିର।
ମାଙ୍କ ନିଦ ହେଲାଣି।
କାଳୀ ପୂଜାଠୁ ଆରମ୍ଭ କରିକି ସବୁତକ ରହିଲା କାର୍ତ୍ତିକ ମାସ ସାରା ବର୍ତ୍ତମାନ ଭୋଗ ଭୋଗ ରାଗ ଭଲ ମନ୍ଦ ଆପଣଙ୍କ ରୋଷେଇ କଣ କାର୍ତ୍ତିକ ମାସରେ ସେମିତି।
ଗରମ ଲାଗିଲା ତୋରାଣି। ଆସିଗଲୁ ଖାଇବାକୁ ଦହି ପଖାଳ। ଅବସ୍ଥା ଗଲାଣି ଧନାରୀ ବୁଲି ବୁଲି 12 ବାଜେ ଏବେ। ମା ବି ରାଜି ହେଉନଥିଲା, ବୁଝିଲ।
ଇଏ ଆମେ ଏବେ କୋଣାର୍କ ରିଟର୍ନ କରି ଆସିଲୁ। ଏବେ ପୁରୀ ଯିବା ରାସ୍ତାରେ ଆପଣ ଦେଖନ୍ତୁ, ଗୋଟେ କାଜୁ ଗଛ ହେଇଛି। ଆଉ ମୁଁ ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ। Thank you.